ବଡ଼ ଅଘଟଣରୁ ବର୍ତ୍ତିଲେ ଯାତ୍ରୀ। ଆପଣମାନେ ଦେଖୁଛନ୍ତି, ପ୍ରତ୍ୟେକ ଦିନ କିଛି ନା କିଛି ଦୁର୍ଘଟଣା ସହ ଅଘଟଣ ଘଟି ଚାଲିଛି। ପ୍ରତ୍ୟେକ ଦିନ କିଛି ନା କିଛି ଦୁର୍ଘଟଣା ଘଟିବାର ସୁନିଶ୍ଚିତ ହୋଇଯାଇଛି। ଗତ କିଛି ଦିନ ତଳେ ବାହାନଗା ରେଳର ଏକ ବଡ଼ ଦୁର୍ଘଟଣା ପରଠୁ ପ୍ରତ୍ୟେକ ଲୋକଙ୍କ ମନରୁ ଲିଭୁନି ସେହି କାଳରାତ୍ରିର ପରିସ୍ଥିତି। ଅନେକ ଲୋକଙ୍କ ମନରେ ଏକ ଭୟଙ୍କର ଛନକା ପଶି ରହିଥିବା ବେଳେ ସେହିପରି କଟକ ଜଗତପୁରରେ ଗୋଟିଏ ଟ୍ରାକ୍ରେ ଦୁଇଟି ଟ୍ରେନ୍ ରହିଥିବାର ଦେଖିବାକୁ ମିଳିଛି। ସେହି ଦୁଇ ପାସେଞ୍ଜର ଟ୍ରେନ୍ ଆଗପଛ ହୋଇ ଗୋଟିଏ ଟ୍ରାକ୍ରେ ରହିଥିବା ବେଳେ ସେହି ଟ୍ରେନ୍ମାନଙ୍କରେ ବସିଥିବା ଅନେକ ଯାତ୍ରୀମାନେ ଟ୍ରେନ୍ ବଗିରୁ ଓହ୍ଲାଇ ପଡ଼ିଥିବାର ନଜର ଆସିଛି। ଏହି ଭିଡ଼ିଓ ଭାଇରାଲ ହେବା ପରେ ରେଳବାଇର କର୍ମଚାରୀମାନେ ସ୍ପଷ୍ଟୀକରଣ କରି କହିଛନ୍ତି ଯେ ଏହା ରେଳବାଇର ସ୍ୱାଭାବିକ କାର୍ଯ୍ୟକ୍ରମ ବୋଲି କହିଛନ୍ତି ଷ୍ଟେସନ ମାଷ୍ଟର। ଏବଂ ଷ୍ଟେସନ ମାଷ୍ଟର ଆହୁରି ମଧ୍ୟ ସୂଚନା ଦେଇଛନ୍ତି ଯେ ଏଥିରେ କୌଣସି ଭୟ କରିବାର ଆବଶ୍ୟକତା ନାହିଁ। କିନ୍ତୁ ଯାତ୍ରୀମାନଙ୍କ ମନ ମାନୁନଥିବାରୁ ଟ୍ରେନ୍ରୁ ଓହ୍ଲାଇ ପଡ଼ୁଥିବାର ଦେଖିବାକୁ ମିଳୁଛି। ବ୍ୟୁରୋ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ।